ଏମିତି ବର୍ଷା ବେଳେ ତ ସେଇ ଦୁର୍ଘଟଣା ଘଟିଥିଲା। ତାମାନେ କ'ଣ ଏଥର ବି ମୁଁ ଯାହା ଦେଖିଛି ତାହା ସତ ହେଇଯିବ?
ଓହୋ, ଏ ବ୍ରେକ୍ ଠିକ୍ ସେ ଲାଗୁନି କାହିଁକି? ଏପଟେ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଅଧା ବାଟରେ ମୁଁ ଆଜି ଫସିଯିବିନି ତ?
ତା ଜାତକରେ ଆଜି ମୃତ୍ୟୁ ଯୋଗ ଅଛି। ମୁଁ ଏତେ ଜାତକ ଦେଖିଛି, କିନ୍ତୁ ଏମିତି ଏକ ଭୟଙ୍କର ମୃତ୍ୟୁ ଯୋଗ କେବେ ଦେଖିନି। ଏମିତି ଗୋଟେ ମୃତ୍ୟୁ ଯୋଗ ରକ୍ଷା ପାଇବା ହୁଏତ ଅସମ୍ଭବ। ଶନି ଯେମିତି ତା ଜୀବନ ନେବା ପାଇଁ ତା ପଛେ ପଛେ ଗୋଡ଼ଉଛି।
ସେପଟେ ଗୁରୁଦେବ ଏମିତି କଥା କହିଲେ, ଏପଟେ ଏମିତି ଝଡ଼ ପବନ ଚାଲିଛି। ମୋତେ ଦିବ୍ୟ ପାଇଁ ବହୁତ ବ୍ୟସ୍ତ ଲାଗୁଛି। କ'ଣ କରିବି, କ'ଣ କରିବି ମୁଁ? ହଁ, ମୁଁ ଦିବ୍ୟକୁ ଫୋନ୍ ଲଗାଏ। ଫୋନ୍ଟା ବି ଏତିକି ବେଳେ ଯାଉ ସଜୁଛି, not ରିଚେବଲ୍, not ରିଚେବଲ୍ କହୁଛେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଦିବ୍ୟର ଫୋନ୍ଟା ଲାଗୁନି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ମୋ ଦିବ୍ୟକୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୋ ଦିବ୍ୟକୁ? ଦିବ୍ୟ, ଦିବ୍ୟ, ଏ ବାପା, ତୋର ଏ କ'ଣ ହେଲା? ତୁ କାହିଁକି ମୋ କଥା ଶୁଣିଲୁନି, କାହିଁକି ଶୁଣିଲୁନି? ଦିବ୍ୟ, ମୁଁ ତୋତେ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ତୋତେ, କେମିତି ବଞ୍ଚେଇବି? ଦିବ୍ୟ, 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 ମୋ ପୁଅ, ତୋତେ ମୁଁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୋ ପୁଅକୁ? ଦିବ୍ୟ, ଦିବ୍ୟ, ଦିବ୍ୟ।
ତାପସ,
ଆପଣ ମୋତେ କହିପାରିବେ କି ଏଇ ଆଖପାଖରେ ଏମିତି କୋଉ ଓସାରିଆ ରାସ୍ତା ଅଛି ଯୋଉଟା ଏଇ ଗାଁ ମାଟି ରାସ୍ତାରୁ ପୁରା ଅଲଗା, କଳା ରଙ୍ଗର ରାସ୍ତାଟା, ଯାହା ଉପରେ ବଡ଼ ବଡ଼ ଗାଡ଼ି ଆସା ଯାଏ କରେ? କୁହନ୍ତୁ ମାଉସୀ, ସେ ରାସ୍ତା କୋଉଠି ଅଛି କୁହନ୍ତୁ ମୋତେ।
ହ୍ୟାଲୋ ମା, ତୁ ଏସବୁ କଥା କ'ଣ କହୁଛୁ?
ମୁଁ ଠିକ୍ କହୁଛି ଜେଜେ, ଦେଖ ଏବେ ବର୍ଷା ବି ଆରମ୍ଭ ହେଇଯାଇଛି। କୁହନ୍ତୁ ମାଉସୀ, ଏମିତି ବଡ଼ ରାସ୍ତା କୋଉଠି ଅଛି?
ଆଲୋ ମା, ତୁ ତ ଆଜି ଏ ଗାଁକୁ ଆସିଲୁ, ହେଲେ ଏ ରାସ୍ତା ବିଷୟରେ ତୁ କେମିତି ଜାଣିଲୁ? ଏଠୁ ବହୁତ ବାଟ ଗଲେ ସେମିତି ଗୋଟେ ଓସାରିଆ କଳା ରାସ୍ତା ପଡ଼ିବ। ସେ ରାସ୍ତାରେ ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରେ।
ଓସାରିଆ କଳା ରାସ୍ତା, ବଡ଼ ବଡ଼ ଗାଡ଼ି, ତାମାନେ ଏଇ ନମ୍ବର ଲେଖା ହେଇଥିବା ଗାଡ଼ି ଏବେ ସେଇ ରାସ୍ତାକୁ ନିଶ୍ଚୟ ଆସିବ। ମୋତେ ଏବେ ସେଇ ବଡ଼ ରାସ୍ତାକୁ ଯିବାକୁ ହବ। ହଁ, ମୋତେ ସେଠିକୁ ଯିବାକୁ ହବ। ମାଉସୀ, ସେ ବଡ଼ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ କୋଉ ବାଟ ଦେଇ ଯିବାକୁ ହବ?
ଏଠୁ ଦକ୍ଷିଣ ଦିଗରେ ଗଲେ ସେ ରାସ୍ତା ପଡ଼ିବ। ହେଲେ ହଠାତ୍ ତୁ ସେ ରାସ୍ତା ବିଷୟରେ କାହିଁ ପଚାରୁଛୁ ମା?
ମତେ ଏବେ ସେଠିକି ଯିବାକୁ ହବ ମାଉସୀ।
ହ୍ୟାଲୋ ମା, ବାହାରେ ଝଡ଼ି ବର୍ଷା ବିଜୁଳି ଘଡ଼ଘଡ଼ି ମାରୁଛି, ତୁ ଏଠୁ ବାହାରିକିରି ଯିବୁ କେମିତି? ସେଠି ପହଞ୍ଚିବୁ କେମିତି?
ପରିସ୍ଥିତି ମଣିଷର ସୁବିଧା ଅସୁବିଧା ଦେଖିକି ଆସେନି ଜେଜେ। ଇଏ ହେଉଛି ଭଗବାନଙ୍କ ଦ୍ୱାରା ଦିଆହେଇଥିବା ପରୀକ୍ଷା, ଆଉ ଆମକୁ ସେଇ ପରୀକ୍ଷା ସାମ୍ନା କରିବାକୁ ହବ। ନିଜର କର୍ମ କରିବାକୁ ହବ, ତାପରେ ଯାହା ଫଳ ଦବା କଥା ଭଗବାନ ଦେବେ।
ପୁରେଇତେ ଏ ବର୍ଷା ରାତିରେ ତମ ନାତୁଣୀ ସେ ବଡ଼ ରାସ୍ତା ପର୍ଯ୍ୟନ୍ତ କେମିତି ପହଞ୍ଚିବ? ବାଟରେ ଗୋଟେ ଜଙ୍ଗଲ ରାସ୍ତା ପଡ଼ିବ, ଆଉ ଏବେ ଯେମିତି ବର୍ଷା ହେଉଛି, ଅଟୋ କି ରିକ୍ସା ସେଠି କିଛି ମିଳିବନି। କେମିତି ଯିବ ସେ? ତାକୁ ଅଟକାଅ, ବୁଝାଅ, ତାକୁ ବାହାରକୁ ଛାଡ଼ନି।
ହ୍ୟାଲୋ ମା, ମୁଁ ତ ସେଇ କଥା ତାକୁ ଘଣ୍ଟାଏ ହେଲା ବୁଝଉଛି, ସେ ମୋ କଥା ଶୁଣିଲେ ହବ ନା? ଏ ମା, ତୁ ଟିକେ ମୋ କଥା ଶୁଣୁ। ହ୍ୟାଲୋ ମା, ତୁ ଇଏ କ'ଣ କରୁଛୁ?
ମା, ତୁ ମୋତେ ଏଇ ଦିବ୍ୟ ଦୃଷ୍ଟି ଦେଇଛୁ, ତୁ ମୋତେ ସେ ଗାଡ଼ିର ଦୁର୍ଘଟଣା ଦେଖେଇଛୁ। ଏବେ ତୁ ହିଁ ମୋତେ ସେ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚେଇବୁ ମା। ସେ ଗାଡ଼ିରେ ଥିବା ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ତୁ ମୋତେ ସାହାଯ୍ୟ କରିବୁ।
ଇଏ ମା ଦୃଷ୍ଟି, ଏ ଦୃଷ୍ଟି, ହ୍ୟାଲୋ ମା।
ଭଣଜା, ତୁ ଯେଉଁ କଥା କହୁନଥିଲୁ, ମୋତେ ଲାଗୁଛି ସେଇଟା ସତ ହେଇଯିବ ରେ। ଭିଡ଼ିଓ ଭାଇ କ୍ୟାନ୍ସର ମୁହଁରୁ ବଞ୍ଚିଲା ଭଳିଆ ମୋତେ କାହିଁ ଲାଗୁନି।
ତାପସ ବାବୁ, ଏବେ ଆପଣଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ତା ସହ ଏବେ ଆପଣ କିଛି ଟେନସନ୍ ନିଅନ୍ତୁନି।
ଆଉ ହଁ, ନିଜ ମନକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ତ ଜାଣିଛନ୍ତି, ଗୋଟେ କ୍ୟାନ୍ସର ପେସେଣ୍ଟ ସର୍ଭାଇଭ୍ କରିବାକୁ ହେଲେ ମେଡ଼ିସିନ ଅପେକ୍ଷା ତା'ର ସୁସ୍ଥ ରହିବା ଯେଉଁ ଇଚ୍ଛା ଶକ୍ତି ବେଶୀ ଦରକାର। ତେଣୁ ଆପଣ ଯେତେ କମ୍ ଟେନସନ୍ ନେବେ ସେତେ ଭଲ।
ଓ, ଦିବ୍ୟ ବିନା ବଞ୍ଚି ପାରିବିନି। ତମାନେ ମୋ ଦିବ୍ୟକୁ ଫେରେଇ ଆଣ, ଫେରେଇ ଆଣ। ଦିବ୍ୟ, ହେ ବାପା, ତୁ କୋଉଠି ଅଛୁ ରେ ବାପା? ଫେରିଆ ବାପା, ମୋ ପାଖକୁ ଆ। ବୋଉ, ବୋଉ, ଦିବ୍ୟ କୋଉଠି ଅଛି ଦିବ୍ୟ?
ହେ ପ୍ରଭୁ, ମୁଁ କ'ଣ ଏଇ ଦିନ ଦେଖି ବୋଲି ତମେ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛ? ହେ ବୁଢ଼ୀ କାଳେ ମୋ ପିଲାମାନଙ୍କ ଖୁସି ଦେଖିବା ବଦଳରେ ସେମାନଙ୍କ କଷ୍ଟ ଦେଖୁଛି। ମୋ ନାତି ଆଉ ମୋ ପୁଅକୁ ତମେ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି ଏତେ କଷ୍ଟ ଦଉଛ?
ସଂଯୁକ୍ତା ମ୍ୟାଡ଼ାମ୍, ଟିକେ ବାହାରକୁ ଆସନ୍ତୁ। ଦେଖନ୍ତୁ ସଂଯୁକ୍ତା ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣମାନଙ୍କର ମାନସିକ ସ୍ଥିତି ଏବେ ଭଲ ନାହିଁ, କିନ୍ତୁ ସତ କଥାଟା ମୁଁ ବି ଆପଣଙ୍କଠାରୁ ଲୁଚେଇବା ପାଇଁ ଚାହୁଁନି। ତାପସ ବାବୁଙ୍କର ଲାଷ୍ଟ ଟେଷ୍ଟ ରିପୋର୍ଟଟା କିଛି ଠିକ୍ଠାକ୍ ନଥିଲା, ଏଇଟା ସେ ନିଜେ ବି ଜାଣିଛନ୍ତି। ତାଙ୍କ ଦେହ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଉପରୁ ତାପସ ବାବୁଙ୍କୁ ଦେଖିଲେ ବୋଧହୁଏ ଆପଣମାନେ ସେମିତି କିଛି ଜାଣିପାରୁନାହାନ୍ତି, କିନ୍ତୁ ସେ ଭିତରେ ଭିତରେ ବହୁତ ଦୁର୍ବଳ ହେଇଯାଇଛନ୍ତି। ଆଉ କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିବ ସେ କଥା କହିହେବନି। ସେଥିପାଇଁ ମୋର ଗୋଟେ ଅନୁରୋଧ, ତାପସ ବାବୁ ଯେବେ ବି ଦିବ୍ୟକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଦିବ୍ୟକୁ କହିବେ ସେ ଯେଉଁଠି ଥିଲେ ବି ଆସିକି ଇମିଡ଼ିଏଟଲି ତାଙ୍କୁ ଦେଖା କରିବ।
ଠିକ୍ ଅଛି ଡକ୍ଟର, ମୁଁ ସେଇ ବିଷୟରେ ଦିବ୍ୟ ସାଙ୍ଗରେ କଥା ହେବି।
ଓକେ, ମୁଁ ଏବେ ଆସୁଛି।
ନା, ଏମିତି ହେଇପାରିବନି। ଭାଇଙ୍କର କିଛି ହବନି। ଦିବ୍ୟାକୁ ଛାଡ଼ି ସେ ଯାଇପାରିବେନି। ନା।
ମନ୍ଦିରରେ ସେ ମାଉସୀ କହୁଥିଲେ ଯେ ସେ ବଡ଼ ରାସ୍ତା ଏଇଠୁ ବହୁତ ବାଟ। ଏବେ ମୁଁ ସେଠିକି କେମିତି ପହଞ୍ଚିବି? ଭାଇ, ଆପଣଙ୍କ ଏଇଠି ଯୋଉ ବଡ଼ ରାସ୍ତା ଅଛି, ଯାହା ଉପରେ ବହୁତ ସାରା ଗାଡ଼ି ଯିବା ଆସିବା କରେ, ମୋର ସେଇଠିକୁ ଯିବା ନିହାତି ଦରକାର। ଆପଣ ମୋତେ ସେଇଠିକୁ ନେଇକି ଚାଲନ୍ତୁ।
ନାଇଲୋ ମା, ଆମେ ଏବେ ସେଇପଟେ କାମ ସାରି ଫେରୁଛୁ। ଏବେ ଆଉ ସେଠିକି ଯାଇପାରିବୁନୁ ମା। ତା ଛଡ଼ା ପବନ ବର୍ଷା ଜୋରସେ ହେଉଛି, ଆମେ ସେଠିକି ଯାଇପାରିବୁନୁ।
ଭାଇ, ଆପଣ ମୋତେ ସେଇଠିକୁ ନ ନିଅନ୍ତି ପଛେ, ହେଲେ ସେ ବଡ଼ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବାର ବାଟ କହିଦିଅନ୍ତୁ। ସବୁଠୁ ପାଖ ବାଟ କୋଉଟା ହବ?
ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ।
ଓହୋ, ଏ ବ୍ରେକ୍ଟା ତ ଟିକେ ବି କାମ କରୁନି। ଏବେ ମୁଁ ଗାଡ଼ି ଅଟକେଇବି କେମିତି? ଓ ମାଇ ଗଡ୍, ଆଜି ତ ମୋ ଜୀବନ ଚାଲି ଯାଇଥାନ୍ତା। ଏ ଗାଡ଼ିର ବ୍ରେକ୍ ଜମା କାମ କରୁନି, କାର୍ ଗ୍ୟାରେଜ ବି ପଛରେ ରହିଗଲା। ଏବେ ମୁଁ କ'ଣ କରିବି?
ଏଇଟା ହେଉଛି ସେଇ ବଡ଼ ରାସ୍ତା ଯାହା ଉପରେ ସେଇ ଗାଡ଼ି ଆସିବ। ହେଲେ ମୁଁ କେମିତି ଜାଣିବି ଯେ ସେ ଗାଡ଼ି କୋଉଟା? ଏବେ ବାସ୍ ସେଇ ନମ୍ବରରୁ ହିଁ ଜଣାପଡ଼ିବ ସେ ଗାଡ଼ି କୋଉଟା। ହଁ।
ଆରେ ପାଗିଲା ନା କ'ଣ? ତ ଦେଖା ହଉନି, ରାସ୍ତା ମଝି ଚାଲି ଆସୁଛ।
ଏଇ ମରିବାକୁ କୋଉଠି ଜାଗା ମିଳିଲାନି, ମୋରି ଗାଡ଼ି ସାମ୍ନାକୁ ଆଇଛୁ ମରିବାକୁ।
ହେ ମା ଦକ୍ଷିଣକାଳୀ, ମୁଁ ସେ ଗାଡ଼ିକୁ କେମିତି ଜାଣିବି? ସେ ଗାଡ଼ି ଭିତରେ ଥିବା ଲୋକକୁ ମୁଁ କେମିତି ବଞ୍ଚେଇବି? ତୁ ମତେ ସାହାଯ୍ୟ କର ମା, କିଛି ଗୋଟେ ଉପାୟ ବତା, ତୁ ମତେ ଇଶାରା ଦେ ମା। ଏଇ ତ ସେପଟୁ ମନ୍ଦିରର ଘଣ୍ଟି ବାଜିଲା। ୟା ଦ୍ୱାରା ମା ଦକ୍ଷିଣକାଳୀ ମତେ କିଛି ଇଶାରା ଦେବା ପାଇଁ ଚାହୁଁନାହାନ୍ତି ତ? ମା ମତେ ଏଇ ଦିଗରେ ଯିବା ପାଇଁ କହୁନାହାନ୍ତି ତ?
ଭାଇଙ୍କର ତ ଦେହ ଖରାପ ହେଇଗଲା, ଏବେ କେବଳ ଭଗବାନ ହିଁ ମୋ ଦିବ୍ୟକୁ ବଞ୍ଚେଇ ପାରିବେ। ହଁ, ମୁଁ ତାଙ୍କରି ପାଖରେ ଯାଇ ଗୁହାରି କରିବି, ସିଏ ମୋ ଦିବ୍ୟକୁ ବଞ୍ଚେଇବେ। ସିଏ।
କୁଆଡ଼େ ଯାଉଛୁ ତୁ?
ଠାକୁର ଘର ଦୁଆର ମୁହଁରେ ମୋତେ ଅଟକେଇ ଏ ପ୍ରଶ୍ନ ପଚାରିଲେ କିଛି ମାନେ ହବନି ଅପା। ମୋ ବାଟ ଛାଡ଼, ମୁଁ ଭିତରକୁ ଯିବି।
ନା, ତୁ ଭିତରକୁ ଯାଇପାରିବୁନି। ଏମିତି ମାତାଲ ଅବସ୍ଥାରେ ମୁଁ ତତେ ଠାକୁର ଘର ଭିତରକୁ ଛାଡ଼ି ପାରିବିନି।
ତମେ ସତରେ ଯଦି ଦିବ୍ୟର ମଙ୍ଗଳ ଚାହୁଁଛ, ତାହେଲେ ମୋତେ ଅଟକେଇବାକୁ ଚେଷ୍ଟା କରନି। ଦିବ୍ୟର ଜୀବନ ବଞ୍ଚେଇବା ପାଇଁ ମୁଁ ଆଜି କିଛି ବି କରିବାକୁ ପ୍ରସ୍ତୁତ ଅଛି। ମୋତେ ଆଜି କେହି ଅଟକେଇ ପାରିବେନି, କେହି ନୁହଁ, ତମେ ବି ନୁହଁ।
କ'ଣ ଭାବିଛୁ ପ୍ରତିମା, ଏମିତି ଠାକୁରଙ୍କୁ ଡାକିଲେ ଦିବ୍ୟ ଆଜି ବଞ୍ଚିଯିବ? ତୁ ଭୁଲ ଭାବୁଛୁ ପ୍ରତିମା, ଭୁଲ ଭାବିଛୁ ତୁ। କାହିଁକି ନା ଦିବ୍ୟ ଭାଗରେ ତ ମୁଁ ନିଜେ ଆଜି ମୃତ୍ୟୁ ଯୋଗ ଲେଖିଦେଇଛି, ଆଉ ଏବେ ସୁଦ୍ଧା ତ ତାର ଆକ୍ସିଡେଣ୍ଟ ବି ହେଇସାରିଥିବ।